Hey guys, welcome back to my new vlog। तो आज का ब्लॉग बहुत खतरनाक होने वाली है। अरे वाह, आज तो बढ़िया ହିନ୍ଦୀ କହିଦେଲି। ଏଥର ଜାଣିଆ ଶୁଣିଆ ହେଇଗଲେଣି ମୁଁ ଆଉ। Guys, good morning, welcome back to my new vlog। ତ ଆଜି ମୋର ନୂଆ ସକାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ବହୁତ ଦିନ ହେଲା ଆମର କାମ ବନ୍ଦ ଥିଲା, ତ ଆଜି ଆଉଥରେ ପୁଣି ଥରେ ଚାଲିଛି। ତ ଆମର ସେପଟେ ବାରିପଟରେ ଲାଟିନ୍ର ଛାତଟା ପଡ଼ିବ। ଏପଟେ ଗୁଡ଼ି ସିମେଣ୍ଟ ଘାଣ୍ଟିକି ସେପଟେ ମିସ୍ତ୍ରୀ ଦେଲେ ସେପଟେ ଘାଣ୍ଟା ପକା ହବ। ତ ଚାଲନ୍ତୁ, let's go, ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି ବାରିପଟେ। ଆଜିର ବାରିଟା ପୁରା ବାରି ଭଳି ହିଁ ଦେଖାଯାଉଛି। ତ ଗାଇସ୍, ବର୍ତ୍ତମାନ ସେଇ ବାଡ଼ ଟିକେ ଆସିଥିଲା, ସେ ବାଡ଼ରେ ପାଣି ପକାଇବାର ଅଛି କିଛି। ତ ସେଥିପାଇଁ ମୁଁ ନେଇଯାଉଛି ଏଇ ବାଲ୍ଟି ଆଉ ତା ସହିତ ଏଇ ମଗ୍। ଏତିକି ଧରିକି ଯାଇକିରି ସେଠି ସେଇ ବାଡ଼ରେ ପାଣି ପକେଇବା। ପାଣି ପକେଇଲା ପରେ ପୁଣି ଆମର ଛାତ ଟିକେ ଆରମ୍ଭ ହବ। ତ ଚାଲ, ମୁଁ ପାଣି ପକେଇ ଦଉଛି, ତାପରେ ଭିଡ଼ିଓଟି ଦେଖେଇବି। ତ ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ କାମ ସରିଛି ବାଡ଼ରେ ପାଣି ପକା ପକିର। ତ ଏବେ ବର୍ତ୍ତମାନ ଚାଲିଛି, ସେପଟେ ମିସ୍ତ୍ରୀ ପକାଉଛନ୍ତି, ମାନେ କ'ଣ ସେଟା?
अरे, कहना क्या चाहते हो?
ପ୍ଲାଏ ବାଟୁଛନ୍ତି ମିସ୍ତ୍ରୀ। ତ ଫ୍ରେଣ୍ଡସ୍, ଆଗର ସିଷ୍ଟମରେ ନ କରି ଏବେର ସିଷ୍ଟମରେ ପ୍ଲାଏ ବାଟା ଯାଉଛି, କାହିଁକିନା ଜଲ୍ଦି ଜଲ୍ଦି ଟିକେ ଛାତ ପକାଇବାର ଅଛି ଏମର୍ଜେନ୍ସି ପାଇଁ, କାହିଁକିନା ଲାଟ୍ରିନ୍ ନା ସିଏ, ସେଥିପାଇଁ ଯଦି କାହାକୁ ଏମର୍ଜେନ୍ସି ଲାଗିଲା ତାହେଲେ ପୁରା ଭାଇ ଖେଳ ଖତମ ହେଇଯିବ। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କାମ ଚଲାଯାଉଛି। ତ ମୁଁ ଯିବି ଗୁଡ଼ି ଘାଣ୍ଟା କାଟି କାମଟା ଆଗରେ ମୁଁ ସାରିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଛାତ ପକା ପକା କାମ ସରିଯାଇଛି। ତ ଏବେ ବାକି ରହିଲା ଖାଲି ଛାତ ଉପରେ ଯେଉଁ ଟିକେ ସ୍ଲାଇଡ୍ରେ ପକାଇବାର ମସଲା ବାକି ଅଛି, ତ ସେଇଟା ପକାଇଦେଲେ ପୁରା ବର୍ତ୍ତମାନ ପୁରା ଆମର ପୁରା କାମ ସରିଯିବ, ଛାତ କାମ। ତ ଆଜି ତ ବହୁତ ଖରା ହେଉଛି, ଯାହା ଲାଗି ବହୁତ ଶୀତ ହେଉଛି ଆମକୁ। ଆରେ, ଶୀତ ହେଉଛି କହିଦେଲି, ନାଇଁ ନାଇଁ, ଖରା ହିଁ ଅଛି। ଆପଣ ସେପଟେ ଯଦି କେମିତିକା ପାଗ ଅଛି, କ'ଣ କେମିତି ନାହିଁ, ସେମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଓ ଫ୍ରେଣ୍ଡସ୍, ଯେଉଁ ହାଲିଆ, ପୁରା ଡ୍ରେସ୍ ପୁରା ଓଦା ହେଇଯାଇଥିଲା ପୁରା ଝାଳରେ। ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିକି ପୁଣି ଏବେ ଧୁଆ ଧୁଇ ହେଇକି ଖାଇବାକୁ ବସିବି ଏବେ। ତ ବର୍ତ୍ତମାନ ମୁଁ ଯାଉଛି ଫ୍ରେଣ୍ଡସ୍, ମୁଁ ଧୁଆ ଧୁଇ ହେବି, ତ ଖାଇଲାଠୁ ପୁଣି ଭିଡ଼ିଓଟି ଦେଖେଇବି ଆପଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ମଧ୍ୟ ବାଢ଼ି ଯାଇଛି। ତ ଚାଲ ବହି ପଡ଼ିବା ଖାଇବାକୁ। ତ ଖାଇବାରେ କ'ଣ କ'ଣ ଆଇଟମ୍ ହେଇଛି ଆଜି ଦେଖେଇ ଦଉଛି। ତ ଆଜି ଆମର ହେଇଛି ମକା ତରକାରୀ କି ଅଲଡ଼ି ଆଳୁ ଭଜା, ତା ସହିତ ଡାଲି ଭାତ। ତ ଚାଲନ୍ତୁ, ଆଉ ଲେଟ୍ କୋଉ କଥାକୁ, ଭୋକ ହେଲେ ଲାଗିଲାଣି ବହୁତ ଜୋରରେ, କାହିଁକିନା ଏତେ ଖରାରେ ଭାଇ ବାଲି ଚିମୁଡ଼ି ମିଶାଟା ବହୁତ କଷ୍ଟ। ତ ସେଥିପାଇଁ ଚାଲନ୍ତୁ, ଆଗେ ପ୍ରଥମେ ମୁଁ ଗୋଟେ ଆମ ଖାନଦାନୀ ଷ୍ଟାଇଲ୍ ଗୋଟେ ଗୁଣ୍ଡା ନେଇଯାଏ, ତାପରେ ଆପଣଙ୍କୁ କହୁଛି। ସତରେ ବହୁତ ଟେଷ୍ଟି।
ନିଜେ ମେସିନ୍ ଗଲେ ମେସିନ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ ଖିଆ ପିଆ ଆଉ ହାତ ଧୁଆ। ତ ଫାଇନାଲି ଗାଇସ୍, ଆମର ମାନେ ଆମର ତ ଆମର ଘର କାମ ବର୍ତ୍ତମାନ ସରିଯାଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ସରିଛି, ମାନେ କମ୍ପ୍ଲିଟ୍ ହେଇଛି। ଇଂଲିଶ ୱାର୍ଡ କହିବାକୁ ଗଲେ କମ୍ପ୍ଲିଟ୍ ହେଇଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ କମ୍ ହେଇଗଲା। ତ ମୁଁ ଭାବୁଛି ଆଗକୁ ଯୋଉ ଭିଡ଼ିଓ ଆସିବ, ସେଇ ଭିଡ଼ିଓକୁ ମୁଁ ଟିକେ ଲଙ୍ଗ ଟାଇମ୍ ନେବି, ଯେମିତି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏବେର ଭିଡ଼ିଓଟି ଯେମିତି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା, ଆଗକୁ ମଧ୍ୟ ଏମିତି ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ଆପଣମାନେ ମଧ୍ୟ ଫୁଲ୍ ଏନ୍ଜୟ ଦେଖିବେ। କ'ଣ ଦେଖିବେ ନା ନାଇଁ? ହଁ, ଦେଖିବେ ତ, ଦେଖିବେ ତ। ଧନ୍ୟବାଦ ମୋର ପୁରା ଭିଡ଼ିଓକୁ ୱାଚ୍ କରିଥିବାରୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ହଁ, ଜଣେଇବେ ନା? ହଁ, ମୁଁ ତ ଜାଣିଛି ଜଣେଇବେ ଆପଣ। ତ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି। କାଲି ହେଉଛି ଆମ ମାତା ଦୁର୍ଗାଙ୍କ ପୂଜା, ମାନେ ଦଶହରା। କାଲି ଦଶହରାକୁ କାଲି ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ଆସିବ। ତ କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଆପଣମାନଙ୍କୁ ମୋ ତରଫରୁ ଦିଲ ସେ ଆଡଭାନ୍ସ ହାପି ଦଶହରା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଖୁବ୍ ଶୀଘ୍ର ନେଇ ଆସୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସନ୍ତା କାଲି। ଝିକି ଝିକି ଆଣିବିନି, ଭିଡ଼ିଓ ବନେଇକି ଆଣିବି। ତ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଆଲାଉ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ସବୁ ଭିଡ଼ିଓ ପକାଉଥିବି ତ ଆପଣଙ୍କ ପାଖକୁ ନୋଟିଫିକେସନ ଚାଲିଯିବ ଆଉ ଆପଣମାନେ ଖୁବ୍ ଏଣ୍ଟରଟେନମେଣ୍ଟ ଦେଖିପାରିବେ। କଣ ଠିକ କହିଲା ନାହିଁ? ତ ଆଜି ପାଇଁ ରହୁଛି, ମତେ ବିଦାୟ ଦିଅନ୍ତୁ। ଆଉ ଗୋଟେ ଭିଡ଼ିଓ ପାଇଁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।